ଘରୁ ଯୁବତୀଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ମୃତକ ହେଉଛନ୍ତି କାମାକ୍ଷାନଗର ଥାନା ଲୋକନାଥପୁର ଗ୍ରାମର ଲକ୍ଷ୍ମୀପ୍ରିୟା ଖୁଣ୍ଟିଆ। ଘରେ କେହି ନଥିବା ବେଳେ ବିଳମ୍ବିତ ରାତିରେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସିଡ଼ି ଘରର କବାଟ ଖୋଲା ଥିବା ବେଳେ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲକ୍ଷ୍ମୀପ୍ରିୟାଙ୍କ ମା ଗତକାଲିଠାରୁ ତାଙ୍କର ସମ୍ପର୍କୀୟଙ୍କ ଘରକୁ ଯାଇଥିବା ବେଳେ ଲକ୍ଷ୍ମୀପ୍ରିୟା ଏବଂ ତାଙ୍କ ବଡ଼ ଭଉଣୀ ଘରେ ଥିଲେ। ତେବେ ଆଜି ସକାଳୁ ବଡ଼ ଭଉଣୀ ଲକ୍ଷ୍ମୀପ୍ରିୟାଙ୍କୁ ଉଠାଇବାକୁ ଯିବା ବେଳେ ସେ ଆଉ ଉଠି ନଥିଲେ। ପରେ ପଡ଼ୋଶୀ ଘରର ଲୋକ ଆସି ଦେଖିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଲକ୍ଷ୍ମୀପ୍ରିୟାଙ୍କ ଆଖି, ନାକ ଏବଂ କାନରୁ ରକ୍ତ ବାହାରିଛି। ସେପଟେ ଲକ୍ଷ୍ମୀପ୍ରିୟାଙ୍କ ମା ଘରେ ପହଞ୍ଚିବା ପରେ ଝିଅକୁ ହତ୍ୟା କରାଯାଇଥିବା କହିଛନ୍ତି।
ମତେ ନେଲା ଷ୍ଟାଣ୍ଡକୁ ଛାଡ଼ି, ମୋ ବେଗ ନେଲା। ମୁଁ ଗଲି ବଞ୍ଚିକି ମୋ ମାଙ୍କ ସନ୍ଧ୍ୟାବେଳେ କଥା ହେଲି 7ଟାରେ। ମା କହିଲା, ଝିଅ ମାଲ ମତେ ଥଣ୍ଡା ହେଇଛି, ଭାତ ବସେଇ ପାରିଲିନି, ଭାତ ଥିଲା। ମୁଁ କହିଲି ଖାଇଦିଅ ଯୋଡ଼େ, ଖାଇଲେ ଖାଇବୁ ନହେଲେ ନାହିଁ। ମୋ ମା କେମିତି ଯିବି ଏଠଉ? କହିଲା, ମା ଖା, ସକାଳେ ଆଇବୁ। ମୋ ଝିଅ ଟିକେ ଦିଅ ମତେ, ହେଲେ ଝିଅ ଦିଅ ମୋର।
ସେ ଦି ଭଉଣୀ ଯାକ ରହିଥିଲେ। ରାତି ବି କାଲି କହିଲା କ'ଣ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ଖାଇନଥିଲା କହୁଛି। ମୋ ସ୍ୱାମୀ ପଚାରିଲେ ଯେ କହିଲା ଆଉ ମୋ ମୁଣ୍ଡ କ'ଣ ହେଉଛି, ଆଉ ମୁଁ ଖାଇନି, ମୋତେ ଭଲ ଲାଗୁନି, କହୁଛି ଶୋଇବି। ସେ ତାପରେ କହିଲା ଆଉ ଯଦି ଭଲ ଲାଗୁନି ଯା ତାହେଲେ ଶୋଇପଡ଼ିବୁ। ଏବେ ଆସିକି ଦେଖିଲା ତ ଏମିତି ପଡ଼ିଛି, ସେ କିଏ କାଟି କୁଟା ଦେଇଛି କ'ଣ, ଉଠୁନି।
କାଲି ତାଙ୍କୁ ଦିନ ସାରା ମୋ ପାଖରେ ରହିଲେ। ତାପରେ ଏଠୁ ସନ୍ଧ୍ୟା ବେଳକୁ ବି କବାଟ କବାଟ ଦେଇକି ସେ ଶୋଇଲେ। ତାପରେ ମୁଁ ରାତି 10ଟା ପାଖାପାଖି ହେବ ଉଠିଲି। ମୁଁ ଉଠିଲା ବେଳକୁ ଦାଣ୍ଡ ଘରେ ବସିଥିଲେ। ତାପରେ ମୁଁ ତାଙ୍କୁ ପଚାରିଲି, ଝିଅ ଖାଇଲଣି? ନା ନାହିଁ ଭାଉଜ, ମୁଣ୍ଡ କ'ଣ ହେଉଛି। ମୁଁ କହିଲି ଆଉ ତାହେଲେ ଯା ଶୋଇପଡ଼ିବ। ସେଠୁ ଗଲେ, ମୁଁ ନିଜେ ଥିଲି, ସେ କବାଟ ଦେଲେ ଭିତର ପଟେ, ସେ ଗଲେ ଘରକୁ। ତାପରେ ଛାତ ଉପର ପଟେ ଗଲାବେଳକୁ ଦେଖିଲା ଛାତ କବାଟ ଖୋଲା ହେଇଛି। ତାପରେ ଭିତରେ ଯାଇକିନା ମୁଁ ଯେତେବେଳେ ତା ନାକକୁ ଏମିତି ଚେକ୍ କରେ, ନିଶ୍ୱାସ ବି ଯାଉନି, ମାରିକି ମାରି ଦେଇଛନ୍ତି।
କିନ୍ତୁ ଯାହା ଶୁଣିବାକୁ ପାଉଛୁ, ଯେଉଁ ଟାଇପ୍ର ସିକ୍ୱେନ୍ସ ଦେଖୁଛୁ, ସେଟା ମର୍ଡ଼ର ବୋଲି ଜଣାପଡ଼ୁଛି। ଘରେ ତାଙ୍କ କହିବା ମୁତାବକ ଘରେ ତାଙ୍କର ବାଇଆଣୀ ଭଉଣୀଟେ ଥିଲା, ପ୍ଲସ୍ ସେ ଝିଅଟି ଏକୁଟିଆ ଥିଲେ। ସେମିତି ତ ସାର୍ ତାଙ୍କ ଆସନ୍ତି ବୋଲି ତାଙ୍କ ଭେଣେଇ ଫେଣେଇ କି ତାଙ୍କ ରିଲେଟିଭ୍ ଯେଉଁମାନେ ଆସନ୍ତି, ଆଉ ସେମିତି ପିଲା କେହି ଆସିବାର ଆମେ କେବେ ଦେଖିନୁ। ମୋତେ ସାର୍ ଯାହା ଲାଗୁଛି, ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର ହେଇଥିବ।